ମା ନାଁ କ'ଣ?
ପ୍ରତିମା ପାତ୍ର। ପ୍ରତିମା ପାତ୍ର।
ପ୍ରତିମା ପାତ୍ର। ଘର କୋଉଠି?
କଟକ।
କଟକ। ଆହା, କଟକ କୋଉ ଜାଗାରେ?
ଶଙ୍କରପୁର।
କଟକ ଶଙ୍କରପୁର ନାଇଁ? ଆଚ୍ଛା ହଉ, କ'ଣ ରହିଛି ମା? ସିଧା ଦେଖ।
ସେ ଯାଇଥିଲି ରାମେଶ୍ୱରମ, ରାମେଶ୍ୱରମ ଯାଇଥିଲି, ସିଆଡ଼େ ଦର୍ଶନ କରିକି ଆଇଲି। ମୋ ଗୋଡ଼ ଏମିତି ଅସୁବିଧା ହେଲା, 2 ମାସ ମେଡ଼ିକାଲରେ ସେଠି ଛାଡ଼ିଲେ ନାହିଁ ମୋତେ। ରାମେଶ୍ୱରରେ ସେ ହସ୍ପିଟାଲ ଜମା ଛାଡ଼ିଲେନି, ଫ୍ଲାଇଟ୍ରେ ଛାଡ଼ିଲେନି କି ରେଲୱେରେ ଛାଡ଼ିଲେନି। ବହୁତ କଷ୍ଟ। ମାସେ ଆଇସିୟୁରେ ରଖିକି ମୁଁ କହିଲି, ମୁଁ ଯଦି ଏଠି ମରିଯିବି, ମୋତେ ନେଇକି ସ୍ୱର୍ଗଦ୍ୱାରେ ପୋଡ଼ିଦେବ। ସେ ଝିଅ ଜୋଇଁ ସାଙ୍ଗରେ ଯାଇଥିଲି, ବହୁତ ଇଏରେ କଷ୍ଟରେ ସେଇଠୁ ଆମ୍ବୁଲାନ୍ସ କରିକି ମୋତେ ଆଇଲେ ଚେନ୍ନାଇ, ଚେନ୍ନାଇରୁ ପୁଣି ଆଇଲେ କଟକ, କଟକରୁ ପୁଣି ଆମ୍ବୁଲାନ୍ସ କରିକି ମୋତେ ନେଲେ କିମ୍ସ। କିମ୍ସରେ ମାସେ ପଡ଼ିକି ସେ ଗୋଡ଼ ଭଲ ହେଲା। ସେମାନେ କହିଲେ 48 ଘଣ୍ଟା ପରେ ଆମେ କହିବୁ କ'ଣ ହେବ। ସେଇ 48 ଘଣ୍ଟା ପରେ କହିଲେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିବୁ ଗୋଡ଼କୁ। ମୁଁ କହିଲି ହଉ କରନ୍ତୁ। ଆଉ ସେ ପ୍ଲାଷ୍ଟିକ୍ ସର୍ଜରୀ କଲେ। ତା 2 ବର୍ଷ ପରେ ମୁଁ ଯାଇଥିଲି ଏଇ ଯେଉଁ କୁମ୍ଭ ମେଳାରେ ସ୍ୱାମୀଙ୍କର ଇଏ ଯେଉଁ ଅସ୍ଥି ବିସର୍ଜନ କରିବାକୁ। ସମସ୍ତେ ମନା କରୁଥିଲେ, ତମେ ଏ ଗୋଡ଼ରେ ଯାଇପାରିବନି, କୁମ୍ଭ ମେଳାରେ ବହୁତ ଭିଡ଼, ଚାଲିପାରିବନି। ଆଉ ମୁଁ କହିଲି ନାହିଁ, ପ୍ରଭୁଙ୍କୁ ଡାକିକି ପ୍ରଭୁଙ୍କ ବରାଦରେ ଯାଉଛି, ପ୍ରଭୁ ଯାହା କରିବେ। ସେଇ ଅନୁଭୂତିଟା ପ୍ରଭୁ।
ତମର ଟିକେ ମତେ ଲାଗୁଛି ମାଙ୍କର ଟିକେ ଭଲ ବୁଲିବା ଦୋଷ ଅଛି, ଟିକେ ବୁଲିଲେ ଭଲ ଲାଗେ, ଭଲ ଲାଗେ ବୋଧେ। ହଁ ହଉ, ବୁଲ ଯେ, କିନ୍ତୁ ଭଲ କର। ଶୁଣ, ସମସ୍ତେ ଯଦି ମନା କରୁଛନ୍ତି ତମ ଭଲ ପାଇଁ ମନା କରୁଛନ୍ତି। ଆଚ୍ଛା, ତମେ କିନ୍ତୁ ଦେଖିଲ ଏଇନା କଷ୍ଟ ହେଉଛି, ଆଜି ମହାପ୍ରଭୁ ଦର୍ଶନ କରିସାରିଲଣି?
ହଁ, ମାଘ ସ୍ନାନ ମନ ଥିଲା, ମାଘ ସ୍ନାନ ଆଇଲେ, ମାର୍କଣ୍ଡ ପୋଖରୀରେ ମାଘ ସ୍ନାନ କଲେ। ହଁ।
ମାରା ଦେଖିଲ, ହଁ, କେତେ ଖୁସି ଅଛ?
ହଁ ପ୍ରଭୁ, ସେମିତି ଖାଲି ଡାକୁଛି, ଏମିତି ବସୁ ବସୁ ଟଳି ପଡ଼େ, ଏତିକି ଆଉ ପ୍ରଭୁଙ୍କ।
ଆକୁ ତ ସମସ୍ତେ କୁହନ୍ତି ଯାହା ତା ଇଚ୍ଛା, ଆଉ କ'ଣ। ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ସବୁବେଳେ ଦେଖେ।
ହଉ ମା, ଧଇଁ ସଇଁ ହେଇଗଲଣି, ଯାଅ ଧୀରେ ଧୀରେ ଯାଅ ଯାଅ।